Hey guys, Jagannath, welcome to the Swaraj vlog. ତ ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବ୍ଲଗ୍ଟା ବହୁତ ଦିନ ପରେ ଆସିଛି। ଆଉ କେଉଁଠୁ ଆସିଛି ନା, ଚାଲନ୍ତୁ ମୁଁ ପରେ ବ୍ଲଗ୍ ଭିତରେ ହିଁ କହିଦେବି କେଉଁ ଜାଗାରୁ ଆମେ ବ୍ଲଗ୍ ଆରମ୍ଭ କରିଛୁ। ତ ଆମେ ଗୋଟେ ଆସିଥିଲୁ ଗୋଟେ କାମରେ କେଉଁଝରକୁ। ତ ଆସୁ ଆସୁ ଆମେ ଗୋଟେ ଭଲ ଜାଗାଟି ଦେଖିକି ଆମେ ଲୋକେସନ୍କୁ ଆସିଛୁ। ତ ଏଇଟା ବରାଳ। ତ ଏଠି ବି ଅଧା ଶିବ, ଅଧା ପାର୍ବତୀଙ୍କ ମୂର୍ତ୍ତି ଅଛି, ଯେଉଁଟାକି ବହୁତ ସୁନ୍ଦର ଆମକୁ ଲାଗିଲା। ତ ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଠାକୁରଙ୍କ ଦର୍ଶନ କରିବା, ତାପରେ ବ୍ଲଗ୍ଟିକୁ ଆରମ୍ଭ କରିବା। ତ ବ୍ଲଗ୍ଟା ବହୁତ ଛୋଟ ହେବ, କିନ୍ତୁ ଛୋଟ ହେଲେ ବି ଆପଣମାନଙ୍କ ପାଇଁ ମୁଁ କିଛି ଭିଡ଼ିଓ କରିପାରିନି, କାହିଁକିନା ବହୁତ ଜୋରରେ ଖରା ହେଉଥିଲା। ତ ପୁଣି ଫିର୍ ବି ହଷ୍ଟେଲକୁ ଫେରିବାର ଥିଲା, ତେଣୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଯେତିକି ବି ଛୋଟ ହଉ, କିଛିଟା କ୍ଲିପ୍ ଆପଣମାନଙ୍କ ପାଇଁ ମୁଁ ରଖିଦେଇଛି। ତ ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରି ଫେରିବା। ଆଉ ତ ଏଇ ଲୋକେସନଟା ହେଉଛି, ଆପଣ ଭଦ୍ରକରୁ କେଉଁଝର ଆଡ଼କୁ ଆସିବେ ତ ନାରାୟଣପୁର, ନାରାୟଣପୁର ପରେ ପରେ ବିଜେପି ପାର୍ଟି ଅଫିସର ଠିକ୍ ମଝି, ଏଇ ଦୁଇଟା ମଝିର ଟ୍ରେନ୍ ଲାଇନ୍ ପରେ ପରେ ହିଁ ଏଇ ଲୋକେସନଟା ପଡ଼ିବ। ଶ୍ରୀ ଶ୍ରୀ କପିଳେଶ୍ୱର ଙ୍କ ମନ୍ଦିର ଏଇଟା। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରକୁ ଯାଇ ଦେଖିବା କ'ଣ କ'ଣ ଠାକୁରଙ୍କର ମନ୍ଦିର ଅଛନ୍ତି ଭିତରେ। ତ ଚାଲନ୍ତୁ ଯିବା। ଭିତରକୁ ଗଲା ପରେ ବାଁ ପଟରେ ଗୋଟେ ନୂଆ ମନ୍ଦିରଟେ ବନା ହେଇଥିଲା। ତ ସେ ମନ୍ଦିର ଭିତରକୁ ଆମେ ଯାଇପାରିଲୁନି, ମନେ ପଡ଼ିଲାନି ଯିବା ପାଇଁ। ତ ହଁ, ସରି, ଭିତରେ ଆମେ ଯାଇଥିଲୁ, ସେ ଉପର ବାଟେ ଯାଇଥିଲୁ। ତ ଜଗନ୍ନାଥଙ୍କ ମନ୍ଦିର ସେଇଟା ଥିଲା। ତ ଚାଲନ୍ତୁ ଉପରକୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏଇ ମନ୍ଦିର କଥା ହିଁ ମୁଁ କହୁଥିଲି। ସେପଟରୁ ଦେଖିଲା ବେଳକୁ ହ୍ୱାଇଟ୍ କଲର୍, ଏପଟରେ ପଥରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରାଙ୍କର ମୂର୍ତ୍ତି ହେଇଥିଲା। ମାନେ ବୋଧେ ସ୍ୱୟଂ ହେଇଛି କି କ'ଣ ଜାଣିନାହିଁ। ତ ହନୁମାନ ମନ୍ଦିର, ବହୁତ ସାରା ମନ୍ଦିର ବି ଥିଲା।